କାର୍ଯ୍ୟକ୍ରମ ଏଠି ସବୁ ହଉଛି। ପୁଷ୍ପୁନି ଉପଲକ୍ଷେ ଏମାନେ ସବୁ ଆରେଞ୍ଜ କରିଥିଲେ, ଜଗନ୍ନାଥ ୟୁଥ୍ କ୍ଲବ ଆରେଞ୍ଜ କରିଥିଲେ, ବହୁତ ବଢିଆ ଆୟୋଜନ କରିଥିଲେ।
ସେମାନେ ଗୋଟେ
ପିଲାମାନେ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି, ବହୁତ ବଢିଆ ଲାଗୁଛି।
ସେମାନେ ଗୋଟେ କ୍ଲବ ଘର ପାଇଁ କହିଛନ୍ତି, ସେଟା କେତେ ଦିନ ପରେ ହବ?
ୟେସ୍, କ୍ଲବ ଘର ପାଇଁ ତ ଆଜି ମୋତେ ସେମାନେ ଡିମାଣ୍ଡ ଗୋଟେ କରିଛନ୍ତି। ନେକ୍ସଟ ବର୍ଷ ଆମେ ଏ ପ୍ରପୋଜାଲ ରଖିବୁ ସମିତି ତରଫରୁ।
ଧନ୍ୟବାଦ। ନୂଆ ବର୍ଷର ପୁଷ୍ପୁନି ଭେଟଘାଟ କେନ୍ତା ଲାଗଲା ଆଜ୍ଞା?
ବହୁତ ଖୁସି ଲାଗଲା ଆଜ୍ଞା। କରୁଆଁଝର ଗାଁରେ ପହଲା କରି ଏଇଟା ଗୋଟେ ନୂଆ ପର୍ବ ଗୋଟେ ପାଳନ କରୁଛୁଁ। ଆଉ ଆଗରୁ ଏ ପର୍ବ ମାନେ ସବୁ ଲୁକାପି ହେଇଗଲାନ ଆଜ୍ଞା। ସେଥିଲାଗି ଆମକେ ମନ ଦୁଃଖ ଲାଗଲା। ସେଥିଲାଗି ଆମ କରୁଆଁଝର ଜୟ ଜଗନ୍ନାଥ କ୍ଲବର ପିଲାମାନେ ସମସ୍ତେ କଥା ହେଇକରି ଆମେ ପର୍ବକେ ପାଳନ କର୍ମୁ ଆରୁ ଜଗାଇ ରଖମା ବୋଲି ସବେ ଭାବିକରି ଆଜ୍ଞା ଫେର୍ ଏଇଟା ଚାଲୁ କରୁଛୁ। ଆମର ବିଡ଼ିଓ ମହୋଦୟ ଆସିଥିଲେ, ଆମର ଗାଁ ଗତିଆ ଆସିଥିଲେ, ସରପଞ୍ଚ, ସମିତି, ଆଖପାଖର ସବୁ କବି କଳାକାର ମାନଙ୍କୁ ସବୁ ଡାକିଥିଲୁ ଆଜ୍ଞା। ବହୁତ ଖୁସି ଲାଗୁଛି। ଦିନର ଗୋଟେ ଚାଷୀମାନଙ୍କର ପର୍ବ ଥିଲା ଆଜ୍ଞା। ଆମର ଗାଁ ହଉଛି, ଆମର ଅଞ୍ଚଳ ହଉଛି ଚାଷୀମାନଙ୍କ ଅଞ୍ଚଳ। ସେଥିଲାଗି ଆମର କରୁଆଁଝର ଗାଁର ୟୁଥ୍ ଚାରିଟେବୁଲ ଟ୍ରଷ୍ଟ, ଜୟ ଜଗନ୍ନାଥ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ସହିତ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ବର୍ଷ ପହଲା କରି କରୁଆଁଝର ଗାଁରେ ପୁଷ୍ପନି ଉପଲକ୍ଷେ ନୂଆ ବରଷ ଯେନ୍ଟାକି ଆମ ଏଟା ପାଳନ କରିବୁ ବୋଲିକରି କହିଥିଲୁ। ଆଉ ଆମର କ୍ଲବ ଲାଗି ବିଡ଼ିଓ ମହାଶୟକୁ ଗୋଟେ କ୍ଲବ ଘର ଦାବି କରିଥିଲୁ। ତାର ସହିତ ଆମର କ୍ଲବର ପିଲାମାନଙ୍କର ଲାଗି ଅନେକ ପ୍ରକାର ଖେଳ ସାମଗ୍ରୀର ଆମେ ପ୍ରତିଶ୍ରୁତି ମାଗିଥିଲୁ, ଯାହାଦ୍ୱାରା କି ଆମ ବିଡ଼ିଓ ମହାଶୟ ମଧ୍ୟ ଆମର କଥାକୁ ପ୍ରତିଶ୍ରୁତି ରକ୍ଷା କରିକରି ସେ ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ଆମ କ୍ଲବ ଘର ଦେବେ ଏବଂ ଖେଳ ସାମଗ୍ରୀ ଗୁଡ଼ିକୁ ପ୍ରଦାନ କରିବେ। ବହୁତ ଖୁସି ଲାଗୁଛେ, କାରଣ ଆମର ଚାଷୀ ଅଞ୍ଚଳରେ ବହୁତ ମା ଭଉଣୀ ଆଉ ଛୋଟ ଛୋଟ ଛୁଆମାନେ ମଧ୍ୟ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଅଂଶଗ୍ରହଣ କରିଥିଲେ ସମସ୍ତେ। ଗାଁର ଯେନ୍ଟାକି ବହୁତ ଆଗ କାଳର ପରମ୍ପରା ଲୁକି ଯାଉଥିଲା, ସେ ଲୋକାୟିତ ପରମ୍ପରାକେ ଆମେ ବଜାୟ ରଖବା ଲାଗି ଚେଷ୍ଟା କରୁଛୁ ଆଉ ଆଗକୁ ମଧ୍ୟ ଚେଷ୍ଟା କରୁଛୁ।
ଆପଣ ପହିଲା ହେଇছে କି ଆଗରୁ ହଉଥିଲା?
ଆଗରୁ କରିଥିଲୁ, କିନ୍ତୁ ଆମେ ଲୋକାୟିତ କରି ନି ପାରଥି। ଏଇ ବର୍ଷଟା ଏଇଟା ପହଲା କରି ଏନ୍ତା ପୁରା ଲୋକପ୍ରିୟ କରବା ଲାଗି ଚାହୁଁଛୁ ଏବଂ ଆଗକୁ ସବୁ ଥର ଏନ୍ତା କରବା ଲାଗି ଚେଷ୍ଟା କରୁଛୁ।
ହାରାହାରି କେତେ ଲୋକ ଥିଲେ?
ହାରାହାରି 2000ରୁ ଉର୍ଦ୍ଧ୍ୱ ସମସ୍ତେ ଆମ କଳାକାରମାନଙ୍କୁ ନେଇକରି ହେଇଯିବେ। ସେମାନଙ୍କର ଲାଗି ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ।
ଖାଲି ଗାଁର ଛୁଆ ନାଚିଥିଲେ ନା ପଞ୍ଚାୟତର ସବୁ ଛୁଆ ଆସିଥିଲେ?
ଗାଁର ସହିତ ପଞ୍ଚାୟତର ସବୁ ମଧ୍ୟ ଆସିଥିଲେ ଏବଂ ଆମ ପାଖାପାଖି ଅଞ୍ଚଳର ବହୁତ ପ୍ରକାର କଳାକାରମାନେ ଆସିଥିଲେ, ସମ୍ପ୍ରଦାୟ ପାର୍ଟି ମଧ୍ୟ ଆସିଥିଲେ। ଛୁଆମାନଙ୍କୁ ନେଇକରି high school, primary, junior, senior ଏଇ ପ୍ରକାର ସବୁ କଳାକାରମାନେ ଆସିକି ଅଂଶଗ୍ରହଣ କରିଥିଲେ। ଖୁସି ହେଇଥିଲେ।
ଛୁଆମାନଙ୍କର ପାଇଁ କ'ଣ କ'ଣ ଦେଇଥିଲେ?
ଛୁଆମାନଙ୍କର ଲାଗି ପୁରସ୍କାର ସହିତ ଆମେ ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ତାର ସହିତ ଆମେ ଖାତା ବ୍ୟବସ୍ଥା କରିଥିଲୁ ଏବଂ ଅନେକ ପ୍ରକାର ପୁରସ୍କାର ରଖିଥିଲୁ।
ସୂର୍ଯ୍ୟ ଚନ୍ଦ୍ରର ପରିକ୍ରମା ହିସାବେ ବି ଗୋଟେ ନୂଆ ବରଷ ଆର୍ ଆମର କୋଶଲ ମାଟି ହିସାବେ ଏଇଟା ଗୋଟେ ନୂଆ ବରଷ। ଆଜିର ଦିନେ ହଲିଆ, ମୁଠିଆ, ବାହାବନ୍ଧା ଗାଁର ଛେଲିଆ, ନରିଆ, ଭଣାରୀ, ରୁବା ସବକର ଗୋଟେ ବର୍ଷର କାମ ସରସି। ସେମାନେ ନିଜର ପାଉନା ନେସନ୍ ଆର୍ ଗୋଟେ ବର୍ଷର ଲାଗି ଏଗ୍ରିମେଣ୍ଟ ହେସି। ଆଜିର ଦିନେ ଗୋଟେ ବରଷର ସବୁ ଚାଷବାସର ସମାପ୍ତି ଘଟସି ଆର୍ ସେଥିର୍ଲାଗି ଗାଁ ସାରା ସବୁ ନଚା ଡେଗା କରିକିରି ଯିଏ ଯାହାର ହିସାବେ ଛେରଛେରା ମାରସନ୍। ଏଇଟା ହଉଛେ ଆମର କୋଶଲର ନୂଆ ବରଷ।
ଆଜି ଆପଣଙ୍କୁ କେତେ ଖୁସି ଲାଗଲା ଆସିକରି?
କୃଷିଭିତ୍ତିକ ପର୍ବ ଆପଣ ସମସ୍ତେ ଜାଣିଛନ୍ତି। ଆଉ ଆପଣ ବହୁତ ବହୁତ ଖୁସି ଲାଗିଲା ମୋତେ ଏଇସବୁ କାର୍ଯ୍ୟକ୍ରମକୁ ଆସିକି ଯୋଗଦାନ କରିଥିବାରୁ। ଆଉ ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଏ ଯେଉଁ ୟୁଥ୍ କ୍ଲବ୍, ଆମର ଜୟ ଜଗନ୍ନାଥ ୟୁଥ୍ କମିଟିକୁ ମୋତେ ଏଇଭଳିଆ ପ୍ରୋଗ୍ରାମକୁ ଡାକିଥିବାରୁ। ଆଉ ମୁଁ ଦେଖିଲି ମଧ୍ୟ କି ସମ୍ପ୍ରଦାୟ ଆର୍ଟିଷ୍ଟ ସେମାନଙ୍କର କଳା ପ୍ରଦର୍ଶନ କଲେ। ଆପଣମାନେ ବ୍ଲକ ଉତ୍ସବକୁ ଯାଇଥିଲେ? ଯାଇଥିଲେ, ଭେରି ଗୁଡ୍, ବହୁତ ବଢ଼ିଆ। ଆମ ପରମ୍ପରାକୁ ବଞ୍ଚେଇ ରଖିବା, ଆମ ପଶ୍ଚିମାଞ୍ଚଳର ପରମ୍ପରାକୁ ବଞ୍ଚେଇ ରଖିବା ଆପଣମାନଙ୍କର ଅବଦାନ ବହୁତ ଅଛି। ଆଉ ମୁଁ ଚାହିଁବି ଆପଣମାନେ ଏମିତି ସବୁ ବର୍ଷ, ଏଇଟା ଫାର୍ଷ୍ଟ ବର୍ଷ କରିଛନ୍ତି ବୋଲେ, ସବୁ ବର୍ଷ ନୂଆଖାଇ ଏବଂ ପୁଷ୍ପନି ଉପଲକ୍ଷେ କିଛି କିଛି ପ୍ରୋଗ୍ରାମ ଆପଣମାନେ ଏସବୁ ଆୟୋଜନ କରନ୍ତୁ ଏବଂ ଆମର।